ଅରୁଣ ବାରିକ ଗଲା ପରେ ପା ମନୋଜ ପଣ୍ଡା ଆସିଛି। ମୋତେ ଓମାରୁ ବ୍ୟାନ୍ କରୁନାହାନ୍ତି। ମୁଁ ପା କହୁଛି, ମୋତେ ଓମାରୁ ବ୍ୟାନ୍ କରୁନାହାନ୍ତି। What is OMA? OMA ଆମେ ତିଆରି କରିଥିଲୁ। ଓମାରେ ମୁଁ ନ ରହିଲେ ମୁଁ ଇଏ କରିବି ଯାତ୍ରା ମାଷ୍ଟର ଆସୋସିଏସନ୍। ଯେଉଁମାନେ ଏଠିକି ଆସିଥିଲେ ରାଇଟର ଡାଇରେକ୍ଟର, କାହିଁକି ଆସିଥିଲ? ସିଧା ମନା କରିଥାନ୍ତ, ନାଇଁ ଆମେ ଯିବୁନି ଆଜ୍ଞା, ଆପଣଙ୍କ ପଇସା। ସିଏ ତାଙ୍କର ଯେଉଁଠୁ ରାଇଟର ଡାଇରେକ୍ଟର ଆଣନ୍ତୁ। ତମର ଆଶା ଦେଇକି ଲୋକଙ୍କୁ ବୁଡ଼େଇକିରି ମାରୁଛ ମଝି ନଈରେ। ଏଇଟା ତମ ଓମାର ସଂସ୍କୃତି। ତାପରେ ଏଇ ଯେଉଁ ଯାତ୍ରା ପାର୍ଟି ତିଆରି ହେଇଛି ଓଙ୍କାର, ଇଏ ତ ମୋର ଏକୋଇଶିଆ ହେଇନି ଆର। ଇଏ କେଉଁଠି ଯାଇକିରି ଡିଆଁ କୁଦା କଲାଣି ଯେ ସଙ୍ଗରେ ମିଶିଲାନି। ଯେମିତି ଧର ସଞ୍ଜୟ ବଳ ଜଣେ ଆର୍ଟିଷ୍ଟ ନାଁ କହୁଛି, ଯେଉଁ ପ୍ରକାର ଭର୍ସନରେ ସିଏ ମାଷ୍ଟରମାନଙ୍କୁ କହିଥିଲା, ତାପରେ ଉମା ପୁରା ଏକଦମ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର ତାକୁ କ୍ଷମା କରିଦେଲେ, ଦୟାକୁ କ୍ଷମା କରିଦେଲେ। ଆଉ ନରିପଣ୍ଡା ଏମିତି କ'ଣ ଅପରାଧ କଲା କି? ନାଟକ ନାଁଟା ଟିକେ ମନେ ରଖିଥାନ୍ତୁ, ତୋ ପ୍ରେମରେ ବଞ୍ଚିବି 100 ବରଷ, ରଚନା ନିର୍ଦ୍ଦେଶନା ମନୋଜ ପଣ୍ଡା। ଓଙ୍କାର ପାର୍ଟି ହଉ ବା ସେ ରାଜଦରବାର ହଉ କି ଯିଏ ନୂଆ ପାର୍ଟି କରୁଛି, ସେ ପାର୍ଟି କରୁ, ଚାରିଖଣ୍ଡ ନାଟକ ହଉ, ରିହର୍ସାଲ ହଉ, ପାର୍ଟି ବାହାରୁ, ତାପରେ ପଦାକୁ ଯିବ, ତମ ସାଙ୍ଗରେ ସଙ୍ଗରେ ବସିକିରି ମାଉଁସ ଭାତ ଖାଇବ। କିଏ ମନା କରୁଛି? ଗୋଟେ ଘର ମୋଟେ ଆରମ୍ଭ ହେଇନି, ତମେ ଭାଙ୍ଗି ଦଉଛ, ନିଆଁ ଲଗେଇ ଦଉଛ। ମାଲିକ ସଙ୍ଗେ ତାଙ୍କ ଭିତରେ ଏକତା ଅଛି। ସେମାନେ ମିଟିଂ କରିଥିଲେ ବା 15 ଲକ୍ଷ ଟଙ୍କାରୁ କାହାକୁ।